ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 14 ଜୁଲାଇ ବୁଧବାର। ଚାଲନ୍ତୁ ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 2030ରେ ଅସ୍ଥିର ହେବ ଚନ୍ଦ୍ର, ପୃଥିବୀରେ ଆସିବ ବିନାଶକାରୀ ବନ୍ୟା। ଜଳବାୟୁ ପରିବର୍ତ୍ତନ ମାନବ ସଭ୍ୟତା ବିନାଶର କାରଣ ପାଲଟିଛି। ପୃଥିବୀ ପୃଷ୍ଠରେ ଅସ୍ୱାଭାବିକ ଭାବେ ପାଣିପାଗରେ ପରିବର୍ତ୍ତନ ଘଟୁଛି। ଏହି କାରଣରୁ ଗ୍ଲେସିୟର ବା ବରଫ ଖଣ୍ଡ ତରଳିବାରେ ଲାଗିଛି। ଏଥିରେ ସମୁଦ୍ରର ଜଳସ୍ତର ବଢ଼ୁଥିବାରୁ ଅନେକ ଦେଶ ଆସନ୍ନ ବିପଦରେ ଅଛନ୍ତି। ଏହି କ୍ରମରେ ଆମେରିକା ମହାକାଶ ଏଜେନ୍ସି ନାସା ନିଜର ଏକ ଅଧ୍ୟୟନରେ ଦାବି କରିଛି ଯେ ପାଣିପାଗରେ ପରିବର୍ତ୍ତନର କାରଣ ଚନ୍ଦ୍ର ମଧ୍ୟ ହୋଇପାରେ। ନାସା ନିଜର ରିପୋର୍ଟରେ ଉଲ୍ଲେଖ କରିଛି ଯେ 2030ରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ିବା ସହ ଚନ୍ଦ୍ର ନିଜର କକ୍ଷପଥରୁ ବିଚ୍ୟୁତ ହେବ ଏବଂ ଏଥିରେ ପୃଥିବୀ ପୃଷ୍ଠରେ ବିନାଶକାରୀ ବନ୍ୟା ଆସିବ। ନମ୍ବର 2, ବିଦ୍ୟୁତ କାଟ ଓ ଦର ବୃଦ୍ଧି, ରାଜ୍ୟବ୍ୟାପୀ 7 ଦିନିଆ ବିକ୍ଷୋଭ କରିବ ବିଜେପି। ବିଦ୍ୟୁତ ଦର ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବିକ୍ଷୋଭ ଓ ପ୍ରତିବାଦ କରିବାକୁ ବିଜେପି ନିଷ୍ପତ୍ତି ନେଇଛି। କରୋନା ସମୟରେ ରାଜ୍ୟ ସରକାର ବିଦ୍ୟୁତ ଦର ବୃଦ୍ଧି କରିବା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଓଆରସିଙ୍କ ବିଦ୍ୟୁତ ଦର ବୃଦ୍ଧି କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ବିଦ୍ୟୁତ ଦର ବୃଦ୍ଧିକୁ ହ୍ରାସ କରିବା ସହ ରାଜ୍ୟବାସୀଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଦାବିରେ ଆଜିଠୁ ଏକ ସପ୍ତାହ ପର୍ଯ୍ୟନ୍ତ ବିଜେପି ରାଜ୍ୟବ୍ୟାପୀ ପ୍ରତିବାଦ ଓ ବିକ୍ଷୋଭ କରିବ। ରାଜ୍ୟର ସବୁ ବିଦ୍ୟୁତ ଅଫିସ ଆଗରେ 14ରୁ 20 ତାରିଖ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ। ନମ୍ବର 3, ବିପଦ ଆଣିପାରେ କରୋନାର ଦୁଇଟି ଭିନ୍ନ ଭିନ୍ନ ଟୀକା ନେବା। ଦେଶରେ ଜାରି ରହିଛି ମହାମାରୀ ପ୍ରକୋପ। ସଂକ୍ରମଣ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ କମିବାର ନାଁ ନେଉନି। ଏଭଳି ସ୍ଥିତିରେ କରୋନାକୁ କାବୁ କରିବାକୁ ବିଶେଷଜ୍ଞମାନେ ଏବେ ବି ଜାରି ରଖିଛନ୍ତି ଅଧ୍ୟୟନ। ହେଲେ ଏବେ ମିକ୍ସ ଆଣ୍ଡ ମ୍ୟାଚ୍ ବା କକଟେଲ ଟୀକାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଆବଶ୍ୟକ ହେଲେ ଭିନ୍ନ ଦୁଇଟି କମ୍ପାନୀର ଦୁଇଟି ଡୋଜ୍ ନେଇ ହେବ ବୋଲି ବିଶେଷଜ୍ଞ କହୁଥିବା ବେଳେ ଏହାକୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭିନ୍ନ ଭିନ୍ନ କମ୍ପାନୀର ଡୋଜ୍ ନେବା ଅତି ମାରାତ୍ମକ ହୋଇପାରେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ପ୍ରମୁଖ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ କହିଛନ୍ତି ଯେ ଦୁଇଟି ଭିନ୍ନ କମ୍ପାନୀର ଡୋଜ୍ ନେବା ମାରାତ୍ମକ ସାବ୍ୟସ୍ତ ହୋଇପାରେ। ନମ୍ବର 4, ବୋଲବମ୍ ଉପରେ ଲାଗିଲା କଟକଣା, ଜଳ ଉଠାଇ ଶିବ ମନ୍ଦିର ଯାଇପାରିବେ ନାହିଁ କାଉଡ଼ିଆ। ଗତ ବର୍ଷ ଭଳି ଏବର୍ଷ ବି ବୋଲବମ୍ ଉପରେ ଲାଗିଲା କଟକଣା। କରୋନାର ତୃତୀୟ ଲହର ଆଶଙ୍କାକୁ ଦେଖି ବୋଲବମ୍ରେ କଟକଣା ଲଗାଇଲେ ରାଜ୍ୟ ସରକାର। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ମଙ୍ଗଳବାର ନିର୍ଦ୍ଦେଶନାମା ଜାରି ହୋଇଛି। କରୋନା ପ୍ରଭାବକୁ ଦୃଷ୍ଟିରେ ରଖି ବୋଲବମ୍ ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। କୌଣସି ଧାର୍ମିକ ସଂସ୍ଥାରୁ ଜଳ ଉଠାଇ ପାରିବେନି କାଉଡ଼ିଆ। ଏପରିକି ସର୍ବସାଧାରଣ ରାସ୍ତାରେ ପାଣି ଧରି କାଉଡ଼ିଆମାନେ କୌଣସି ବି ଶିବ ମନ୍ଦିରକୁ ଯାଇପାରିବେ ନାହିଁ। ନମ୍ବର 5, ଆତଙ୍କବାଦୀଙ୍କ ଟାର୍ଗେଟରେ ରାମ ମନ୍ଦିର, ସିରିଏଲ ବିସ୍ଫୋରଣ ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ରାମ ଜନ୍ମଭୂମି। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଗିରଫ ହୋଇଥିବା ଆତଙ୍କବାଦୀ ରାମ ମନ୍ଦିରର ରେକି କରିଥିଲେ। ନୂଆ ଯୁବ ଗୋଷ୍ଠୀଙ୍କୁ ତୟାର କରି ଆତ୍ମଘାତୀ ଆକ୍ରମଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଗିରଫ ଆତଙ୍କବାଦୀଙ୍କଠୁ ଏହି ସାଂଘାତିକ ତଥ୍ୟ ପାଇଛି ଏଟିଏସ୍। ସୂଚନା ଅନୁସାରେ ଗତ ରବିବାର ଏଟିଏସ୍ ଲକ୍ଷ୍ନୌରୁ ଅଲକାଇଦା ଆତଙ୍କୀ ସଂଗଠନର ଦୁଇ ଆତଙ୍କବାଦୀ ମିନହାଜ ଅହମ୍ମଦ ଏବଂ ମସିରୁଦ୍ଦିନ ଓରଫ ମିଶରକୁ ଗିରଫ କରିଥିଲା। ଏହାପରେ ଉଭୟଙ୍କୁ 14 ଦିନ ରିମାଣ୍ଡରେ ନେଇଛି ଏଟିଏସ୍। ଦୁହିଁଙ୍କୁ ପଚରାଉଚରା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ତଥ୍ୟ ମୁତାବକ ରାମ ମନ୍ଦିର ନିଷ୍ପତ୍ତି ଆସିବା ପରେ ଆତଙ୍କବାଦୀମାନେ ସିରିଏଲ ବ୍ଲାଷ୍ଟ ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ନମ୍ବର 6, ଜୁନିୟର କଲେଜରେ ଯୁକ୍ତ 2 ସିଟ୍ ବୃଦ୍ଧି ପାଇଁ ଅନୁମତି। ବଢ଼ିବ ଯୁକ୍ତ 2 ସିଟ୍। ଜୁନିୟର କଲେଜରେ ଯୁକ୍ତ 2 ସିଟ୍ ବଢ଼ିବା ପାଇଁ ମିଳିଛି ଅନୁମତି। ସିଟ୍ ବୃଦ୍ଧି ପାଇଁ ସପ୍ତାହେ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ସରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି 5,62,010 ଜଣ ଛାତ୍ରଛାତ୍ରୀ। ରାଜ୍ୟରେ ଯୁକ୍ତ 2 ସିଟ୍ ସଂଖ୍ୟା 4,43,354 ରହିଛି। ନମ୍ବର 7, କ୍ରିସ୍ ଗେଲ୍ଙ୍କ ବିଶ୍ୱ ରେକର୍ଡ, ପ୍ରଥମ କ୍ରିକେଟର ଭାବେ କଲେ ବଡ଼ କାରନାମା। ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ଓପନର କ୍ରିସ୍ ଗେଲ୍ ଟି-20 କ୍ରିକେଟରେ ନୂଆ ବିଶ୍ୱ କୀର୍ତ୍ତିମାନ କରିଛନ୍ତି। ଗେଲ୍ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଟି-20ରେ 14,000 ରନର ମାଇଲଖୁଣ୍ଟ ହାସଲ କରିଛନ୍ତି। ମଙ୍ଗଳବାର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଗେଲ୍ ଏହି ବଡ଼ ରେକର୍ଡ ଅଧିକାରୀ ହୋଇଛନ୍ତି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ 20 ଓଭରରେ 141 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ ଟିମ୍ ମାତ୍ର 14.5 ଓଭରରେ 4 ୱିକେଟ୍ ହରାଇ ଲକ୍ଷ୍ୟକୁ ହାସଲ କରିନେଇଥିଲେ। ନମ୍ବର 8, 2000 ତଳେ ଦୈନିକ ସଂକ୍ରମଣ, ରାଜ୍ୟରେ 24 ଘଣ୍ଟାରେ 1930 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 1930 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,43,675ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1117 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 813 ଜଣ ଲୋକାଲ କେସ୍ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 68 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 9, 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବର୍ଷା ସମୟରେ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ବି ଦିଆଯାଇଛି। ସେହିପରି 14ରୁ 16 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 17ରୁ 18 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଓ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, 10,000 ଟଙ୍କା ଶସ୍ତା ହେଲାଣି ସୁନା, ରୂପା ଦାମ ବି କମିଛି। ଗୁଡ୍ ରିଟର୍ଣ୍ଣସ ୱେବସାଇଟ୍ ଅନୁସାରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ରହିଛି 46,710 ଟଙ୍କା। ସେହିପରି ରୂପା ଦାମ ମଧ୍ୟ କମିଛି। ଗତ ବର୍ଷ ଅଗଷ୍ଟରେ ଏମ୍ସିଏକ୍ସରେ 10 ଗ୍ରାମ ସୁନା ଦର 56,000 ଛୁଇଁଥିଲା, ଯାହା ସର୍ବାଧିକ। ପରେ ଏହା କ୍ରମଶଃ ହ୍ରାସ ପାଇଥିଲା। ଏବେ ସୁନା ଦର ରହିଛି 46,710, ଅର୍ଥାତ୍ ସର୍ବୋଚ୍ଚ ସ୍ତରରୁ ସୁନା 10,000 ଟଙ୍କା ଶସ୍ତା ହେଲାଣି। ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦାମ ରହିଛି 46,800 ଟଙ୍କା। ସେହିପରି ମୁମ୍ବାଇରେ ରହିଛି 46,710 ଟଙ୍କା। ନମ୍ବର 11, ଭାରତୀୟ ନୌସେନାକୁ ଆଉ ଏକ P-81 ଯୁଦ୍ଧ ବିମାନ ଦେଲେ ବୋଇଂ। ଆମେରିକା ଏରୋସ୍ପେସ୍ ଉତ୍ପାଦନକାରୀ କମ୍ପାନୀ ବୋଇଂ ଭାରତୀୟ ନୌସେନାକୁ ଆଉ ଏକ ବୁଡ଼ାଜାହାଜ ନିରୋଧୀ P-81 ଯୁଦ୍ଧ ବିମାନ ପ୍ରଦାନ କରିଛନ୍ତି। ଏକ ବିବୃତ୍ତିରେ ନୌସେନା ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଏହି ଯୁଦ୍ଧ ବିମାନଗୁଡ଼ିକୁ ସାମୁଦ୍ରିକ ଅନୁସନ୍ଧାନ ଓ ବୁଡ଼ାଜାହାଜ ନିରୋଧୀ ଯୁଦ୍ଧ କ୍ଷମତା ବ୍ୟତୀତ ବିପର୍ଯ୍ୟୟ ପରିଚାଳନା ଏବଂ ମାନବୀୟ ମିଶନରେ ମଧ୍ୟ ନିୟୋଜିତ କରାଯାଇପାରୁଛି। ନମ୍ବର 12, ମଙ୍ଗଳବାର ପେଟ୍ରୋଲ ଦର ଅପରିବର୍ତ୍ତିତ, ଡିଜେଲ 16 ପଇସା କମିଲା। ଗତ 2 ମାସ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଡିଜେଲ ଦର ହ୍ରାସ ପାଇଛି। ମଙ୍ଗଳବାର ଅର୍ଥାତ୍ ଜୁଲାଇ 13ରେ ଡିଜେଲ ଲିଟର ପିଛା 16 ପଇସା କମିଛି। ତେବେ ପେଟ୍ରୋଲ ଦର ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 102.01 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 97.78 ଟଙ୍କାରେ ପହଞ୍ଚିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ନମ୍ବର 13, 16ରେ ଓଡ଼ିଶାର କରୋନା ସ୍ଥିତି ସମୀକ୍ଷା କରିବେ ମୋଦି। ନର୍ଥ ଇଷ୍ଟ ରାଜ୍ୟର କରୋନା ସ୍ଥିତି ସମୀକ୍ଷା କରିବା ପରେ ଏବେ ଆଉ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 16 ତାରିଖରେ ମୋଦି ଓଡ଼ିଶା ସମେତ ଛଅଟି ରାଜ୍ୟର କରୋନା ସ୍ଥିତିର ସମୀକ୍ଷା କରିବେ। ଏହି ଛଅ ରାଜ୍ୟ ହେଲେ ଓଡ଼ିଶା, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। ଏହିସବୁ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ମୋଦି ସ୍ଥିତିକୁ ଯାଞ୍ଚ କରିବେ। 16 ତାରିଖ ଦିନ 11ଟା ବେଳେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଏହି ସମୀକ୍ଷା ବୈଠକ ହେବ। ଉପରୋକ୍ତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମୋଦି ସମୀକ୍ଷା ବୈଠକ କରିବେ ବୋଲି ଜଣାପଡ଼ିଛି। ନମ୍ବର 14, ଓଡ଼ିଶାରେ ପ୍ରବେଶ କରିଛନ୍ତି ବାଂଲାଦେଶୀ ଆତଙ୍କବାଦୀ, ପଶ୍ଚିମବଙ୍ଗ ପୋଲିସର ସନ୍ଦେହ। କୋଲକାତାରୁ ତିନି ବାଂଲାଦେଶୀ ଆତଙ୍କବାଦୀକୁ ଗିରଫ କରିବା ପରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ରର ସୁରାକ ପାଇଛି ପଶ୍ଚିମବଙ୍ଗ ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ବା ଏସ୍ଟିଏଫ୍। ପ୍ରାୟ 15 ଜଣ ବାଂଲାଦେଶୀ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରି ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଆଉ କେତେକ ରାଜ୍ୟକୁ ଯାଇଥିବା ଏସ୍ଟିଏଫ୍ କହିଛି। ଗିରଫ ଆତଙ୍କବାଦୀମାନଙ୍କୁ ଜେରା କରିବା ପରେ ଜଣାପଡ଼ିଛି ଯେ ଚଳିତ ବର୍ଷ ଆରମ୍ଭରେ ବାଂଲାଦେଶର ଆତଙ୍କବାଦୀ ସଂଗଠନ ଜମାୟତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶର ପ୍ରାୟ 15 ଜଣ ସଦସ୍ୟ ପଶ୍ଚିମବଙ୍ଗ ଦେଇ ଭାରତରେ ପ୍ରବେଶ କରିଛନ୍ତି। ନମ୍ବର 15, ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 32,000ରୁ ଅଧିକ ପଜିଟିଭ୍, 2020 ମୃତ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ 1 ଲକ୍ଷ ତଳକୁ ଖସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 32,906 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 2000 ଟପିଛି। 24 ଘଣ୍ଟା ମଧ୍ୟରେ 2020 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,09,07,282ରେ ପହଞ୍ଚିଛି।
ନମ୍ବର 16, ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, 12 ଯବାନ ମୃତ, ଅନେକଙ୍କୁ ଅପହରଣ କରିନେଲେ ଆତଙ୍କୀ। ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଅଞ୍ଚଳରେ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ପାକିସ୍ତାନ ସେନାର 11 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଜଣେ ସେନା କମାଣ୍ଡରଙ୍କ ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହା ସହିତ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଶୁଣିବାକୁ ମିଳୁଛି ଯେ ଆତଙ୍କବାଦୀମାନେ କିଛି ପାକିସ୍ତାନୀ ଯବାନଙ୍କୁ ଅପହରଣ କରିନେଇଛନ୍ତି। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ତେହରିକ ଏ ତାଲିବାନର ହାତ ଥିବା କୁହାଯାଇଛି। ନମ୍ବର 17, ଇତିହାସ ରଚିଲେ ଦୀପକ କାବ୍ରା, ଅଲିମ୍ପିକ ପାଇଁ ଜିମ୍ନାଷ୍ଟିକ୍ ଜଜ୍ ଭାବେ ନିର୍ବାଚିତ ହେବାର ପ୍ରଥମ ଭାରତୀୟ। ଭାରତରେ ଜିମ୍ନାଷ୍ଟିକ୍ ଜଜ୍ ଭାବେ କାମ କରିଥିବା ଦୀପକ କାବ୍ରା ଏବେ ଟୋକିଓ ଅଲିମ୍ପିକ୍ସରେ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ରେ ଜଜ୍ ଭାବେ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ଜଜ୍ ଭାବେ ଭାରତରୁ ଦୀପକ କାବ୍ରା ସାମିଲ ହୋଇଛନ୍ତି। ଅଲିମ୍ପିକ୍ସ ଗେମ୍ର ମୁକାବିଲା ଜୁଲାଇ 23ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତରୁ 120 ଜଣ ଖେଳାଳି 18ଟି ବିଭାଗରେ ଭାଗ ନେଇଥିବା ବେଳେ ଜିମ୍ନାଷ୍ଟିକ୍ରେ ମାତ୍ର ଜଣେ ଖେଳାଳି ଭାଗ ନେଇଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 18, ଜୁଲାଇ 15ରେ ବାରାଣାସୀ ଗସ୍ତରେ ଯିବେ ପିଏମ୍ ମୋଦି, ଉଦ୍ଘାଟନ କରିବେ ରୁଦ୍ରାକ୍ଷ କନଭେନସନ ସେଣ୍ଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 15 ଗୁରୁବାର ଦିନ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତରେ ଯିବେ। କରୋନାର ଦ୍ୱିତୀୟ ଲହର ପରେ ଏହା ମୋଦିଙ୍କ ପ୍ରଥମ ବାରାଣାସୀ ଗସ୍ତ। ବାରାଣାସୀରେ ମୋଦି ରୁଦ୍ରାକ୍ଷ କନଭେନସନ ସେଣ୍ଟର ଉଦ୍ଘାଟନ କରିବେ। ବନାରସ ହିନ୍ଦୁ ୟୁନିଭର୍ସିଟିରେ କୋଭିଡ ପ୍ରୋଟୋକଲ ପାଳନ କରି ଏକ ଜନସଭାକୁ ସମ୍ବୋଧିତ କରିବେ। ମୋଦିଙ୍କ ଗସ୍ତ ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ପ୍ରସ୍ତୁତି ତଦାରଖ କରିବେ ଓ କାଶୀ ବିଶ୍ୱନାଥ ମନ୍ଦିରରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା ମଧ୍ୟ କରିବେ। ନମ୍ବର 19, ସେପ୍ଟେମ୍ବରରୁ ଦେଶରେ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ କରିବ ସେରମ୍। ସେରମରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ପୁଟନିକ୍ ଭି ଟିକା ଉତ୍ପାଦନ। ରୁଷର ପ୍ରତ୍ୟକ୍ଷ ବିନିଯୋଗ ପାଣ୍ଠି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଭାରତରେ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ କରିବାକୁ ଯୋଜନା କରିଥିବା ଘୋଷଣା କରାଯାଇଛି। ସେପ୍ଟେମ୍ବରରୁ ସେରମ୍ ସ୍ପୁଟନିକ୍ ଭି ଟିକାର ପ୍ରଥମ ବ୍ୟାଚ୍ ଉତ୍ପାଦନ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହା ସହିତ ପ୍ରତିବର୍ଷ ଭାରତରେ 300 ନିୟୁତରୁ ଅଧିକ ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରିବାକୁ ଯୋଜନା ରଖାଯାଇଥିବା ଜଣାପଡ଼ିଛି। ନମ୍ବର 20, ଭାରତର ସରକାରୀ ପ୍ରତିଷ୍ଠାନ ଓ ବିଜୁଳି ସେକ୍ଟରକୁ ଟାର୍ଗେଟ କରିଥିଲେ ପାକିସ୍ତାନ ହ୍ୟାକର୍ସ। ନୂଆ ଧରଣର ମାଲୱେୟାର ଜରିଆରେ ପାକିସ୍ତାନର ହ୍ୟାକର୍ସମାନେ ଚଳିତ ବର୍ଷ ଭାରତର ବିଜୁଳି ଭିତ୍ତିଭୂମି ଓ ଗୋଟିଏ ସରକାରୀ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲେ। ଏ ସମ୍ପର୍କରେ ଆମେରିକାର ଗୋଟିଏ ସଂସ୍ଥା ବ୍ଲାକ୍ ଲୋଟସ୍ ଲ୍ୟାବ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ହ୍ୟାକର୍ସମାନେ ଗୋଟିଏ ନୂଆ ଧରଣର ରିମୋଟ୍ ଆକ୍ସେସ୍ ଟ୍ରୋଜନର ବ୍ୟବହାର କରିଥିଲେ। ଏହା ଏକ ଏମିତି ପ୍ରଯୋଜ, ଯାହାଦ୍ୱାରା ସର୍ଭେଲାନ୍ସ ବ୍ୟବସ୍ଥାକୁ ଚକମା ଦେଇ ଜଣକ କମ୍ପ୍ୟୁଟରରେ ପ୍ରବେଶ କରି ନିଜ ଇଚ୍ଛା ଅନୁସାରେ ଏହାକୁ ପରିଚାଳନା କରାଯାଇପାରିବ। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।